ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମର ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 15ର ଅଭ୍ୟାସ କାର୍ଯ୍ୟ। ପିଲାମାନେ, କ'ଣ ଆମେ ଭଗ୍ନ ସଂଖ୍ୟାର ଯୋଗ ଆଉ ବିୟୋଗ କରିବା ଯେଉଁଟା ଆମେ ପଢ଼ିଥିଲେ, ତାର ଆଜି ଆମେ କ'ଣ କରିବା, ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଆଶା କରେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେଇଥିବ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ଓକେ, ଯଦି ପାଠ ନମ୍ବର 1ରୁ ଦେଖିବା ପାଇଁ ଚାହୁଁଛ, ଡାଇରେକ୍ଟ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଚ୍ୟାନେଲକୁ ଗଲା ପରେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ସେଠାରେ ଫୋର୍ଥ ମ୍ୟାଥ୍ ଏମିତି ଗୋଟେ ଥିବ ତୁମର ପ୍ଲେଲିଷ୍ଟ, ଯେଉଁଥିରେ କି ପାଠ ନମ୍ବର 1ରୁ ଷ୍ଟାର୍ଟ କରିକି ପାଠ ନମ୍ବର 14 ଯାଏଁ ପ୍ରପର୍ ସବୁ ଡିଟେଲ୍ ଭିଡ଼ିଓ ଆପଣଙ୍କର ଅପଲୋଡ଼ ରହିଛି ଚ୍ୟାନେଲରେ, ଯାଇକି ଦେଖିପାରିବ। ଆଜି ଆମେ ଡିସ୍କସ୍ କରିବା ପାଠ ନମ୍ବର 15ର ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି? ଯାହାକି କ'ଣ ସାର୍, ଆମେ ଭଗ୍ନ ସଂଖ୍ୟା ମଧ୍ୟରେ ଯୋଗ କିପରି ଭାବେ କରିବା, ବୁଝିଲା? ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଆମେ ଯୋଗଫଳ କିପରି ଭାବେ ନିର୍ଣ୍ଣୟ କରିବା, ତାକୁ ଆମେ ଦେଖିବା। ଠିକ୍ ଅଛି? କ୍ଲିଅର? ତ ପିଲାମାନେ, ପୂର୍ବ ପୃଷ୍ଠାରେ ତୁମ ପାଇଁ କାମରେ କରାଯାଇଥିବା ମିଶାଣକୁ ଦେଖ ଓ ସେଇଭଳି ତଳେ ଥିବା ଖାଲି ଘର ଗୁଡ଼ିକୁ ପୂରଣ କର। ତ ମନେ ଅଛି ପିଲାମାନେ, କ'ଣ ଆମେ କରିଥିଲେ ୟା ପୂର୍ବ ଭିଡ଼ିଓରେ? ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛ, ସେମାନେ ନିଶ୍ଚିତ ଭାବରେ ଜାଣିଥିବ। ତୁମ ପାଇଁ କାମରେ ଆମେ କ'ଣ କରିଥିଲେ? ତୁମ ପାଇଁ କାମରେ ପିଲାମାନେ କ'ଣ ଥିଲା ନା, ତୁମର ଦୁଇଟା ବୃତ୍ତ ଥିଲା। ଓକେ, ଗୋଟେ ବୃତ୍ତ ଥିଲା, ତାକୁ ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଆଉ ଗୋଟେ ବୃତ୍ତ ଥିଲା, ତାକୁ ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଆଉ କୁହାଯାଇଥିଲା କି ପ୍ରଥମ ବୃତ୍ତର ବାମ ପଟ ସାଇଡ଼ଟାକୁ ରଙ୍ଗୀନ କରାଯାଉ, ଦ୍ୱିତୀୟ ବୃତ୍ତର ଡାହାଣ ପଟ ସାଇଡ଼ଟାକୁ ରଙ୍ଗୀନ କରାଯାଉ। ଏହିପରି ଭାବେ ସେ ଆମକୁ କହିଥିଲା। ଠିକ୍ ଅଛି? ତାପରେ ନେକ୍ସଟ ପ୍ରୋସେସ୍ ତୁମର ଥିଲା, ସେଇ ମାନେ ଅଲଗା କରିଦିଅ, ସେଇ ବୃତ୍ତରୁ ସେଇ ପାର୍ଟଟିକୁ ଅଲଗା କରିଦିଅ। ତ ଏମିତି ଦେଖାଯିବ ନା ନାହିଁ, ତାକୁ ଯଦି ଆମେ ଅଲଗା କରିଦେବା? ଆଚ୍ଛା, ଏଇ ପଟରୁ ଯଦି ୟାକୁ ଅଲଗା କରିଦେବା, ଇଏ ଏମିତି ଦେଖାଯିବ, ହଁ ନା ନାଇଁ? ତାପରେ ପିଲାମାନେ, ସିଏ ଆମକୁ କହିଥିଲା କି ଏ ଯେଉଁ ଦୁଇଟା ଦୁଇ ପିସ୍ ରହିଲା, ତାକୁ ଜଏଣ୍ଟ କରିଦେବା ପାଇଁ କହିଥିଲା ବା ଦୁଇ ଜଣକୁ ଏକା ସାଙ୍ଗରେ ରଖିବା ପାଇଁ କହିଥିଲା। ତ ଏମିତି ଆମେ ଯେତେବେଳେ ଯୋଡ଼ିଦେବା, ତ କ'ଣ ହେଇଯିବ? ଯେତେବେଳେ ପିଲାମାନେ ଆମେ ଯୋଡ଼ିଦେବା, ଗୋଟେ ସମ୍ପୂର୍ଣ୍ଣ ପୁଣି ଗୋଲାକାର ଗୋଟେ ବୃତ୍ତ ହେଇଯିବ ଏବଂ ସମ୍ପୂର୍ଣ୍ଣ ରୂପେ ତାର ରେଖାଙ୍କିତ ହେଇଯିବ। ଠିକ୍ ଅଛି? ତ ସମାନ ଦୁଇ ଭାଗରୁ ଗୋଟେ ଭାଗ କଲର୍ କରାଯାଇଥିଲା, ସମାନ ଦୁଇ ଭାଗରୁ ଗୋଟେ ଭାଗ କଲର୍ କରାଯାଇଥିଲା। ତ ଯେତେବେଳେ ଆମେ ମିଶାଇ ଦେବା ତାକୁ, କ'ଣ 1 ଯୋଗ 1, ଲବମାନଙ୍କର ସମଷ୍ଟି, ତ 2 ବିଭକ୍ତକ 2 କଟିକି ହେଇଗଲା 1। ତ ପିଲାମାନେ, ତମେ ଜାଣିଛ କି ନାହିଁ କି ଅଧା ଏବଂ ଅଧା ମିଶିଗଲେ ପୁରା ହୁଏ? ତ ଅଧା ଅଧା ମିଶିଗଲେ ଫୁଲ୍ ହୁଏ ନା ନାହିଁ? ହଁ ସାର୍, ହୁଏ। ତେଣୁ ଏଠାରେ ଅଧା, ଏଠାରେ ଅଧା ମିଶିକି ଏ କ'ଣ ହେଇଗଲା? ସମ୍ପୂର୍ଣ୍ଣ ଗୋଟେ ବୃତ୍ତ ହେଇଗଲା। ତ ଠିକ୍ ସେହିପରି ଭାବେ ଏଠାରେ ଯେଉଁ ଆମକୁ କ୍ୱେଶ୍ଚିନ୍ ନମ୍ବର 1 କହିଛି, ସେଇଭଳି ଆମେ କରିବା। ତ ଦେଖିଲ ପିଲାମାନେ, ଗୋଟେ ତ୍ରିଭୁଜ ଦେଇଛି, ତା ଭିତରେ ଆଉ ଗୋଟେ ଛୋଟ ତ୍ରିଭୁଜ ଅଙ୍କନ କରାଯାଇଛି, କିନ୍ତୁ ଚିତ୍ର କରେ କେବଳ ଗୋଟେ ସାଇଡ଼ର କ'ଣ କରାଯାଇଛି? ଚିତ୍ରିତ କରାଯାଇଛି। ଆଉ ଖ ଗୋଟେ ଚିତ୍ରିତ କରାଯାଇଛି। ଏମିତି ସବୁଥିରେ ଗୋଟେ ଗୋଟେ ଚିତ୍ରିତ କରାଯାଇଛି। ତ ସମାନ କେତେ ଭାଗ କରାଯାଇଛି କହିଲ ଦେଖି? ସମାନ କେତେ ଭାଗ କରାଯାଇଛି? ସାର୍, ଏଇ ତ୍ରିଭୁଜକୁ ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ସମାନ ଚାରି ଭାଗ କରାଯାଇଛି। ତ ଚାରି ଭାଗରୁ କେତେ ଭାଗ କଲର୍ କରାଯାଇଛି? ଗୋଟେ ଭାଗ କଲର୍ କରାଯାଇଛି ଚାରି ଭାଗରୁ। ଏଠାରେ ମଧ୍ୟ ଗୋଟେ ଭାଗ କଲର୍ କରାଯାଇଛି ଚାରି ଭାଗରୁ। ଏଠାରେ ମଧ୍ୟ ଗୋଟେ ଭାଗ କଲର୍ କରାଯାଇଛି ସମାନ ଚାରି ଭାଗରୁ। ଗୋଟେ ଭାଗ କଲର୍ କରାଯାଇଛି ସମାନ ଚାରି ଭାଗରୁ। ତ ଆମର ଫାଇନାଲି ଆନ୍ସର୍ ଆସିଯିବ କେତେ? ତ ପିଲାମାନେ, ଏଠାରେ ଆମେ 1 ଲେଖିବା। କାହିଁକି ଦେଖିଲ, 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4। ତ ମୁଁ କ'ଣ କହିଥିଲି ପିଲାମାନେ? ଆମେ ଯେତେବେଳେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା, ହରକୁ ଆମେ ସେଇ ସମାନ ରଖିକି ଲବମାନଙ୍କର ସମଷ୍ଟିକୁ ଆମେ ବାହାର କରିବା। ଲବମାନଙ୍କର ସମଷ୍ଟି କେତେ ହେଇଯିବ ନା ସାର୍, 4 ହେଇଯିବ। 4 ବିଭକ୍ତକ 4 ସମାନ 1, ଯେଉଁଟାକି ଆମର ଆନ୍ସର୍ ବାହାରିଲା। ତ ଏଠାରେ ଆମେ 4 ଗୋଟି 1 ବିଭକ୍ତକ 4 ମିଶିକି ଆମର ଆନ୍ସର୍ ଆସିଲା 1, ବୁଝା ପଡ଼ିଲା? 4 ଗୋଟି 1 ବିଭକ୍ତକ 4 ମିଶିକି ଆନ୍ସର୍ ଆସିଲା ଆମର 1। ଠିକ୍ ସେହିପରି ଭାବେ ପିଲାମାନେ ଖ ନମ୍ବର କରିପାରିବ? ଖ ନମ୍ବର କରିପାରିବ ନା ନାହିଁ? ଯେଉଁମାନେ କରିପାରିବ ହାତ ଟେକ ଆଉ କମେଣ୍ଟରେ ଜଣାଅ କେଉଁମାନେ କରିପାରିବ ଯଦି ବୁଝିପାରିଲ। ଦେଖ, ତୁମ ପାଇଁ କାମ ବୁଝେଇଲି, 1 ନମ୍ବରର କ ମଧ୍ୟ ବୁଝେଇଲି। ଠିକ୍ ସେହିପରି ଭାବେ କହିଲ ଦେଖି, ଖ ନମ୍ବରରେ ସମାନ କେତେ ଭାଗ କରାଯାଇଛି? ସାର୍, ସମାନ 5 ଭାଗ ତ କରାଯାଇଛି। ସବୁଥିରେ 5 ଭାଗରୁ ଗୋଟେ ଭାଗକୁ କଲର୍ କରାଯାଇଛି। ତ ତେଣୁ 1 ବିଭକ୍ତକ 5 ଆମେ ଲେଖିପାରିବା ସବୁଥିରେ। ସମାନ 5 ଭାଗରୁ ଗୋଟେ ଭାଗ କଲର୍ କରାଯାଇଛି, ସବୁ କ୍ଷେତ୍ରରେ ସେମିତି କରାଯାଇଛି। ହଁ ସାର୍, ଆମେ ଲେଖିଦେଲେ। ସାଇଡ଼୍ରେ ଏଠି ଯୋଗ କରିକି ଦେଖିବା। 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5। ଏଇପରି ଭାବରେ ତୁମର କ'ଣ 1 ଯୋଗ 1 ଯୋଗ 1 ଯୋଗ 1 ଯୋଗ 1, ବୁଝିହେଲା? ତ ସମାନ 5 ବିଭକ୍ତକ 5, ଯେଉଁଟାକି କଟିକି ଆମର ହେଇଗଲା 1। ତ 5 ଗୋଟି 1 ବିଭକ୍ତକ 5 ମିଶିକି ଆମର ଆନ୍ସର୍ ବାହାରିଲା 1। 5 ଗୋଟି 1 ବିଭକ୍ତକ 5 ମିଶିକି ଆମର ଆନ୍ସର୍ ଆସିଗଲା 1। ତ ବୁଝିହେଲା 1 ନମ୍ବର? କୌଣସି ପ୍ରକାର ଡାଉଟ୍ ନାହିଁ? ଯଦି ବୁଝିହେଲା ଥମ୍ସଅପ୍ କରିଦିଅ ଆଉ ଲାଇକ୍ ଗୋଟେ କରିଦେଇକି ଆଗକୁ ବଢ଼। ଚାଲ, ଖାଲି ଘର ପୂରଣ କର। ବୁଝିହେଲା? ନମ୍ବର 2ରେ ଦେଲା ଆମକୁ ଖାଲି ଘର ପୂରଣ କର। ଦେଖିଲ ପିଲାମାନେ କ'ଣ ଦେଇଛି? 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 ଆଉ ଡେକ୍ସ ଗୋଟି 1 ବିଭକ୍ତକ 4 ମିଶିକି 1 ହବ। କ'ଣ ହବ କହିଲ ଦେଖି? ଦେଖ, 1 ବିଭକ୍ତକ 4 ଆଉ 1 ବିଭକ୍ତକ 4, ଇଏ ହେଇଗଲା 2। ଆଉ ଯଦି 2ଟା ଆମେ ଯଦି ଏଥିରେ ଯୋଡ଼ିଦେବା, ଆଉ ଯଦି ଆମେ 2 ଗୋଟି 1 ବିଭକ୍ତକ 4 ଯଦି ଆମେ ଯୋଡ଼ିଦେବା, ତେବେ ଆମର ଆନ୍ସର୍ ପାଇଯିବା ଆମେ 1। ବୁଝିହେଲା? ବୁଝିହେଲା ପିଲାଏ? ଯିବା ନେକ୍ସଟ। 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5, ବୁଝିହେଲା? ଆଉ ଡେକ୍ସ ଗୋଟି 1 ବିଭକ୍ତକ 5 ମିଶିକି 1 ହବ। କହିଲ ଦେଖି, କହିଲ ଦେଖି ପିଲାମାନେ, କ'ଣ ହବ? 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 5 ଆଉ 2 ଗୋଟି 1 ବିଭକ୍ତକ 5 ମିଶିକି ଆମର 1 ହବ। ବୁଝିହେଲା? ଦେନ୍ 4 ବିଭକ୍ତକ 6 ଆଉ ଡେକ୍ସ ଗୋଟି 1 ବିଭକ୍ତକ 6 ମିଶିକି 1 ହବ। ତ ପିଲାମାନେ, ଏଠାରେ ମଧ୍ୟ ଆନ୍ସର୍ ତମର ହେଇଯିବ 2। ବୁଝିହେଲା? ଆଉ 3 ଗୋଟି 1 ବିଭକ୍ତକ 7 ଆଉ ଡେକ୍ସ ଗୋଟି 1 ବିଭକ୍ତକ 7 ମିଶିକି 1 ହବ। ଆଉ 4 ଗୋଟି 1 ବିଭକ୍ତକ 7 ମିଶିକି 1 ହେଇଯିବ। ଠିକ୍ ସେହିପରି ଏଠାରେ ଦେଖିଲ, 5 ଗୋଟି 1 ବିଭକ୍ତକ 8ରେ ଆଉ ଆମେ ଯଦି ତିନୋଟି, ଆଉ ଯଦି ଆମେ ତିନୋଟି 1 ବିଭକ୍ତକ 8 ଯଦି ଆମେ ମିଶେଇବା, ତେବେ ଆମର ଆନ୍ସର୍ 1 ଆସିବ। 2 ଗୋଟି 1 ବିଭକ୍ତକ 9ରେ ଯଦି ଆମେ ଆଉ 7 ଗୋଟି 1 ବିଭକ୍ତକ 9 ମିଶେଇବା, 7 ଗୋଟି 1 ବିଭକ୍ତକ 9 ମିଶେଇବା, ତେବେ 1 ଆମର ଆନ୍ସର୍ ଆସିଯିବ। ଓକେ, ବୁଝିହେଲା? ଆଉ ପିଲାମାନେ, 5 ଗୋଟି 1 ବିଭକ୍ତକ 5 ଆମେ ଯଦି ମିଶେଇବା, ତେବେ ଆମର ଆନ୍ସର୍ 1 ଆସିଯିବ। ଆଉ 10 ଗୋଟି ଯଦି ଆମେ 1 ବିଭକ୍ତକ 10 ମିଶେଇବା, ତେବେ ଆମର ଆନ୍ସର୍ 1 ଆସିଯିବ। କ୍ଲିଅର? ତ ପିଲାମାନେ, ଯାହାର ବି ଡାଉଟ୍ ଅଛି ନା, ଦେଖ, ଚାଲ ମୁଁ ଗୋଟେ ନେଇକି ବୁଝେଇ ଦେଉଛି। ଓକେ, ଏଇଠି କ'ଣ କହିଲା ପିଲାମାନେ? 10 ଗୋଟି 1 ବିଭକ୍ତକ 10 ଯଦି ଆମେ ମିଶେଇବା, ଆମର ଉତ୍ତର 1 ଆସିବ। ଚାଲ ଦେଖିବା। 10 ଗୋଟି 1 ବିଭକ୍ତକ 10 ଆମେ ମିଶେଇବା ନା। ଚାଲ, 10 ଗୋଟି 1 ବିଭକ୍ତକ 10, 1 ବିଭକ୍ତକ 10 ଯୋଗ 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 1 ବିଭକ୍ତକ 10। କେତୋଟି ହେଲା କିରେ? କେତୋଟି ହେଲା? 4 4 8, ଆଉ 2ଟା 1 ବିଭକ୍ତକ 10 ଯୋଗ 1 ବିଭକ୍ତକ 10। ବୁଝିଲା? ମୁଁ କ'ଣ କହିଥିଲି? ସମଭଗ୍ନ ସଂଖ୍ୟା ଥିବା ହରକୁ ଆମେ ତଳେ ସମାନ ହିଁ ରଖିବା। ଉପରେ କେତୋଟି ଅଛି? ଗୋଟେ, 2ଟା, 3ଟି, 4ଟି, 5, 6, 7, 8, 9, 10। 10ଟି 1 ଅଛି, ତ 10ଟି 1 ମିଶାଇ ଦେଲେ କେତେ ପିଲାମାନେ? 4, 5, 6, 7, 8, 9, 10। ସାର୍, 10 ବିଭକ୍ତକ 10 ହେଉଛି, ଯାହାର ଉତ୍ତର ଆମର 1 ଆସିଗଲା ନା ନାହିଁ? 1 ଆସିଗଲାଟି। ତ ଏଇପରି ଭାବେ ପିଲାମାନେ ଏଇ ନମ୍ବରର ଆନ୍ସର୍ ଗୁଡ଼ାକ ତମେ ପାଇଲ, ଲେଖିଦେଲ ସବୁ। ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖିବା। ଓକେ, ତଳେ ଥିବା ଉଦାହରଣକୁ ଲକ୍ଷ୍ୟ କରି ସେହିପରି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ ଆମକୁ ଗୋଟେ ଉଦାହରଣ ଦେଇଦେଇଛି। ସାର୍, ଗୋଟେ ବୃତ୍ତ ଅଛି, ତାକୁ ସମାନ 8 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ବୃତ୍ତ ଅଛି, ତାକୁ ସମାନ 8 ଭାଗରେ ବିଭକ୍ତ କରାଯାଇଛି, ଆଉ ସେଇଥିରୁ ପୁଣି 3 ଭାଗକୁ କଲର୍ କରାଯାଇଛି। ସେଥିରେ ମିଶା ଯାଇଛି 8 ଭାଗରୁ 4 ଭାଗକୁ କଲର୍ କରିକି ତାକୁ ପୁଣି ମିଶା ଯାଇଛି। ବୁଝିହେଲା? ଆଉ ସର୍ବମୋଟ କେତେ ଅଛି ତାକୁ କରିବା ପାଇଁ କହିଛି। ଫାଷ୍ଟରେ କ'ଣ କଲା? ସମାନ 8 ଭାଗରେ ତାକୁ ବିଭକ୍ତ କରାଗଲା। କ୍ଲିଅର? ସମାନ 8 ଭାଗରେ ବିଭକ୍ତ କରାଗଲା, ଯେଉଁଥିରୁ କି 3 ଭାଗକୁ ସେ କଲର୍ କରିଛି, 3 ଭାଗକୁ ସେ କଲର୍ କରିଦେଇଛି। ସେଇଥିରେ ପୁଣି ମିଶେଇଛି କେତେ? ନେକ୍ସଟ ଆମର ଚିତ୍ରରେ 4 ଭାଗକୁ କଲର୍ କରାଯାଇଛି। ନେକ୍ସଟ ଚିତ୍ରରେ ଆମର 4 ଭାଗକୁ କଲର୍ କରାଯାଇଛି। ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗକୁ କଲର୍ କରାଯାଇଛି। ତ କେତେ ଆଉ ରହିଲା? ଆଉ ଗୋଟେ ଭାଗ ବଞ୍ଚି ରହିଲା, ହଁ ନା ନାହିଁ? ତ ପିଲାମାନେ, ପ୍ରଥମେ ଆମର କଲା ସମାନ 8 ଭାଗରୁ 3 ଭାଗକୁ କଲର୍ କଲା। ନେକ୍ସଟରେ ଆମର ସମାନ 8 ଭାଗରୁ 4 ଭାଗକୁ କଲର୍ କଲା। ଆମେ କ'ଣ ଜାଣିଛେ? ହରକୁ ସମାନ ରଖିବା, ଲବର ସମଷ୍ଟି ଆମେ ବାହାର କରିବା। 3 ଯୋଗ 4 ସମାନ 7 ବିଭକ୍ତକ 8 ବାହାରିଛି ନା ନାହିଁ? 7 ବିଭକ୍ତକ 8 ସମାନ 8 ଭାଗରୁ 7 ଭାଗକୁ କଲର୍ କରାଯାଇଛି ଫାଇନାଲ୍ ଆନ୍ସର୍ରେ। ବୁଝିହେଲା? ତ ଆମେ କ ନମ୍ବର ଦେଖିବା ପିଲାମାନେ। ସର୍ବପ୍ରଥମେ ଗୋଟେ ଆୟତାକାର ଚିତ୍ରକୁ ସମାନ 5 ଭାଗରେ ବିଭକ୍ତ କରାଯାଇଛି। 5 ଭାଗରୁ ପ୍ରଥମେ କଲର୍ କରାଗଲା ଗୋଟେ, ତ 1 ବିଭକ୍ତକ 5 ଆମେ ଲେଖିଲେ, ଠିକ୍ ଅଛି। ଦେନ୍ ପର୍ପଲ୍ କଲର୍ କରାଗଲା 2ଟା ଭାଗକୁ ସମାନ 5 ଭାଗରୁ, ତ ଏଠାରେ 1 ଲେଖିବା, ଏଠାରେ 2 ଲେଖିବା, ତ 3 ବିଭକ୍ତକ 5 ହେଇଯିବ ଆମର ସଠିକ୍ ଆନ୍ସର୍। 3 ବିଭକ୍ତକ 5 ହେଇଗଲା ଆମର ସଠିକ୍ ଆନ୍ସର୍। ବୁଝିହେଲା? ବୁଝିହେଲା କିରେ? ସମାନ 6 ଭାଗ କରାହେଇଛି। 6 ଭାଗରୁ ଗୋଟେ ଭାଗକୁ ପ୍ରଥମେ କଲର୍ କରାଗଲା, ତାପରେ 2 ଭାଗକୁ କଲର୍ କରାଗଲା। ତ ଆମେ ଲେଖିପାରିବା 1 ଯୋଗ 2 ବିଭକ୍ତକ 6, 3 ବିଭକ୍ତକ 6 ଆମେ ଲେଖିପାରିବା। ନେକ୍ସଟ ଚିତ୍ରରେ ତୁମର ସମାନ 6 ଭାଗରୁ ପ୍ରଥମେ 3 ଭାଗକୁ କଲର୍ କରାଗଲା, ତାପରେ 2 ଭାଗକୁ କଲର୍ କରାଗଲା, ସମାନ 6 ଭାଗ ଅଛି। ତ 3ରେ 2 ଆମେ ଯେତେବେଳେ ଯୋଗ କରୁଛେ 5 ବିଭକ୍ତକ 6 ହେଇଯାଉଛି ତୁମର ସଠିକ୍ ଆନ୍ସର୍ ପିଲାମାନେ। ବୁଝିହେଲା? 5 ବିଭକ୍ତକ 6 ହେଇଯାଉଛି ତୁମର ସଠିକ୍ ଆନ୍ସର୍। ନେକ୍ସଟ ସମାନ 8 ଭାଗରେ ବିଭକ୍ତ କରାଯାଇଛି। 8 ଭାଗରୁ ପ୍ରଥମେ ଗୋଟେ ଭାଗ କଲର୍ କରାଗଲା, ନେକ୍ସଟ ଟାଇମ୍ରେ 2 ଭାଗ କଲର୍ କରାଗଲା, ନେକ୍ସଟ ଟାଇମ୍ରେ 3 ଭାଗ କଲର୍ କରାଗଲା। ତ ଏଠାରେ ଆମେ କ'ଣ କରିପାରିବା? ସମହର ବିଶିଷ୍ଟ ତଳେ ଆମେ 8କୁ ରଖିକି 1 ଯୋଗ 2 ଯୋଗ 3 ସମାନ 6 ବିଭକ୍ତକ 8 ହେଇଯିବ ପିଲାମାନେ। 6 ବିଭକ୍ତକ 8 ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା କେମିତି ଲେଖିବ? ନମ୍ବର 3ର କିଛି ଡାଉଟ୍ ଅଛି କି? ଯାହାର ବି କିଛି ଡାଉଟ୍ ଅଛି ତୁମେ ପଚାରିପାରିବ। କିଛି ବି ଡାଉଟ୍ ନାହିଁ ପିଲାମାନେ? ଭିଡ଼ିଓ ପସନ୍ଦ ଆସିଛି? ଲାଇକ୍ କିଏ କିଏ କରିନ କହିଲ ଦେଖି। ଲାଇକ୍ କିଏ କିଏ କରିନ ଏପର୍ଯ୍ୟନ୍ତ କରିଦିଅ। ଚାଲ, ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କର କହିଛି। ବୁଝିହେଲା? ଚାଲ, ଯେମିତି 3 ନମ୍ବରରେ କରାହେଇଥିଲା ଆମେ ବି ଠିକ୍ ସେହିପରି ଭାବେ ଏଠାରେ ମଧ୍ୟ ଆମେ କରିବା। ପ୍ରଥମେ କଲର୍ ଦେଇଦେବା, ଦେନ୍ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି? ଚାଲ ପିଲାମାନେ, ପ୍ରଥମେ ଆମେ କଲର୍ କରିବା। ଓକେ, ସର୍ବପ୍ରଥମେ ତମର କ'ଣ କରାଗଲା? ସର୍ବପ୍ରଥମେ ସମାନ 4 ଭାଗରୁ ଗୋଟେ ଭାଗକୁ କଲର୍ କରାଗଲା। ଠିକ୍ ଅଛି? ତ ଏଠାରେ ସମାନ 6 ଭାଗରୁ ଗୋଟେ ଭାଗକୁ କଲର୍ କରାଯାଇଛି। ଦେନ୍ ଏଥିରେ 7 ଭାଗରୁ 2 ଭାଗକୁ କଲର୍ କରାଯାଇଛି। ଓକେ, ଆଉ 10 ଭାଗରୁ 2 ଭାଗକୁ କଲର୍ କରାଯାଇଛି। ବୁଝିହେଲା? କିଛି ଡାଉଟ୍ ନାହିଁ ତ? ସେକେଣ୍ଡ ଟାଇମ୍ ଯେତେବେଳେ କଲର୍ କରାଗଲା, ସମାନ 4 ଭାଗରୁ 2 ଭାଗକୁ କଲର୍ କରାଗଲା। ଖରେ ଯେତେବେଳେ ସେକେଣ୍ଡ ଟାଇମ୍ରେ କଲର୍ କରାଗଲା ନା ପିଲାମାନେ, ସମାନ 5 ଭାଗ କଲର୍ କରାଗଲା। ତ 1, 2, 3, 4, 5, ତ ଏଇଟା ସମ୍ପୂର୍ଣ୍ଣ କଲର୍ ହେଇଗଲା। ନେକ୍ସଟ ଗରେ ଯେତେବେଳେ ସେକେଣ୍ଡ ଟାଇମ୍ କଲର୍ କରାଗଲା, ତ ଚାରୋଟି ଘର କଲର୍ କରାଗଲା, ଗୋଟିଏ, ଦୁଇଟା, ତିନିଟା, ଚାରିଟା। ଆଉ ନେକ୍ସଟ ଯେତେବେଳେ କରାଗଲା, ଘରେ ଆମର ସମାନ 5 ଭାଗକୁ କଲର୍ କରାଗଲା। ବୁଝିହେଲା? ଇଏ ଥିଲା ପିଲାମାନେ ତୁମର କ'ଣ କଲର୍। ଆମେ ଏମିତି କରିପାରିବା। ଠିକ୍ ଅଛି, କଲର୍ କରିବାରେ କିଛି ଡାଉଟ୍ ନାହିଁ। ପ୍ରଥମେ ସମାନ ଚାରି ଭାଗରୁ ଗୋଟେ ଭାଗକୁ କଲର୍ କରାଗଲା କରେ। ସେକେଣ୍ଡ ଟାଇମ୍ ଯେତେବେଳେ କଲର୍ କରାଗଲା, ସମାନ ଚାରି ଭାଗରୁ ଦୁଇ ଭାଗକୁ କଲର୍ କରାଗଲା। ତ ୟାକୁ ଆମେ କେମିତି ଲେଖିପାରିବା କିରେ? 1 ବିଭକ୍ତକ 4 ଯୋଗ 2 ବିଭକ୍ତକ 4 ସମାନ 1 ଯୋଗ 2 ବିଭକ୍ତକ 4 ସମାନ 3 ବିଭକ୍ତକ 4। ଦେଖିଲ, ସମାନ କେତେ ଭାଗରେ ବିଭକ୍ତ କରାଯାଇଛି? 1, 2, 3, 4, ସମାନ ଚାରି ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ କଲର୍ କେତେ ଭାଗ କରାଯାଇଛି? କଲର୍ କରାଯାଇଛି ସର୍ବମୋଟ ତିନି ଭାଗ। ତ ଏଇଟା ଆନ୍ସର୍ ଆସିଲା କି ନାହିଁ? ସମାନ ଚାରି ଭାଗରୁ ତିନି ଭାଗକୁ କଲର୍ କରାଯାଇଛି, ଆସିଲା ନା ନାହିଁ? ଭେରି ଗୁଡ୍, ଆସିଲା। ସାର୍, 1 ବିଭକ୍ତକ 6 ଆଉ ପୁଣି ପରବର୍ତ୍ତୀ ସମୟରେ 5 ଭାଗ କଲର୍ କରାଗଲା। ତ 1 ଯୋଗ 5, ଆମେ ଲବର ସମଷ୍ଟି ବାହାର କରେ ଏବଂ 6କୁ ତଳେ ହିଁ ରଖିବା, 6 ବିଭକ୍ତକ 6, ଯାହାର କି ସମ୍ପୂର୍ଣ୍ଣ କଟିକି ଆମର କ'ଣ ହେଇଗଲା? 1 ହେଇଗଲା। ବୁଝିହେଲା? ତ ସମ୍ପୂର୍ଣ୍ଣ ଏଇଟା କଲର୍ ହେଇଯାଇଛି ନା ନାହିଁ? 1, 2, 3, 4, 5, 6। 6ରୁ 6 ଭାଗ ଯେତେ କଲର୍ କରାଗଲା, ମାନେ ସେ ପୁରାପୁରି ଭାବରେ କଲର୍ କରାଗଲା। 1ର ଅର୍ଥ କ'ଣ? ପୁରା ସମ୍ପୂର୍ଣ୍ଣ। ବୁଝିହେଲା? ଠିକ୍ ସେହିପରି ଗରେ ଆମେ କ'ଣ କରିବା? 2 ବିଭକ୍ତକ 7, ପରବର୍ତ୍ତୀ ସମୟରେ କରାଗଲା 4 ବିଭକ୍ତକ 7। ତ ଇଏ ହେଇଗଲା ପିଲାମାନେ, ଆମେ 7କୁ ତଳେ ରଖିକି 2 ଯୋଗ 4 ସମାନ 6 ବିଭକ୍ତକ 7। ଦେଖ, ସମାନ 7 ଭାଗରୁ 6 ଭାଗକୁ କଲର୍ କରାଯାଇଥିବ ଆଉ ଗୋଟେ ଭାଗ କରାଯାଇ ନଥିବ। ଦେଖ, ଗୋଟେ ଭାଗ କରାଯାଇନି ନା, ଆଉ ବାକି ଗୁଡ଼ାକ ସବୁ କରାହେଇଯାଇଛି। ଠିକ୍ ଅଛି, ତ ସମାନ 6 ଭାଗକୁ କଲର୍ କରାଯାଇଛି ସମାନ 7 ଭାଗରୁ। କ୍ଲିଅର? ବୁଝିହେଲା? ଠିକ୍ ସେହିପରି ଘରେ କରିପାରିବ, ଘ ନମ୍ବର। ଆଚ୍ଛା ପିଲାମାନେ, ସବୁ ତମେ ନିଜେ କରୁଛ ନା ମୁଁ ଯାହା ଲେଖୁଛି ଖାଲି ଲେଖିଦେଉଛ? ବୁଝୁଛ କି ନାହିଁ? ବୁଝି ବୁଝି କର ପିଲାମାନେ। 2 ବିଭକ୍ତକ 10, ପ୍ରଥମେ 2 ଭାଗ କଲର୍ କରାଗଲା, ପରବର୍ତ୍ତୀ ସମୟରେ 5 ଭାଗକୁ କଲର୍ କରାଗଲା। ତେଣୁ 2 ଯୋଗ 5 ବିଭକ୍ତକ 10 ସମାନ 7 ବିଭକ୍ତକ 10। ତ ଦେଖିଲ ପିଲାମାନେ, ତିନୋଟି ଘର କଲର୍ ହେଇନଥିବ। ଦେଖିଲ, ହେଇନି ନା? ହଁ ସାର୍, ହେଇନି। ତ ସମାନ 10 ଭାଗରୁ 7 ଭାଗକୁ କଲର୍ କରାଯାଇଛି। କାହିଁକି? ପ୍ରଥମେ 2 ଭାଗକୁ କଲର୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 5 ଭାଗକୁ କଲର୍ କରାଯାଇଛି। ବୁଝିହେଲା? କ୍ଲିଅର? କିଛି ବି ଡାଉଟ୍ ନାହିଁ। ଯିବା 5 ନମ୍ବରକୁ, କ'ଣ କହିଛି ଦେଖିବା। ଚାଲ ପିଲାମାନେ, 5 ନମ୍ବର ଦେଖିବା, ଏଠିରେ ଆମର କ'ଣ କହିଲା। ଓକେ, 5 ନମ୍ବର ଆମକୁ କହୁଛି ଯୋଗଫଳ ନିର୍ଣ୍ଣୟ କର। ଏଇ ନମ୍ବର ଆମେ କେତେ ଥର କରିସାରିଲେଣି, କେତେ ଥର ମୁଁ ବୁଝାଇ ସାରିଛି କହିଲ ଦେଖି। ଏଇ ଯେଉଁ ଆମେ ଯୋଗଫଳ ଶିଖିଲେ, କେତେ ଥର ଆମେ ଏଇସବୁ ଡିସ୍କସ୍ କରିସାରିଲେଣି। ଚାଲ, ତଥାପି ବତେଇ ଦେଉଛି ସବୁ। ଦେଖ, ପ୍ରଥମେ ହରକୁ ଦେଖ, ସମସ୍ତେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଦିଆହେଇଛି। ଓକେ, ମୁଁ କ'ଣ କହିଥିଲି? ଯେଉଁଟା ହର ଦିଆହେଇଛି, ଡାଇରେକ୍ଟ ଆମେ ହରକୁ ରଖିବା, ଦେନ୍ ଲବମାନଙ୍କର ସମଷ୍ଟିକୁ ଆମେ ଯୋଗଫଳ କରିବା। ବୁଝିଲା? ତ 2 ଯୋଗ 1 ସମାନ 3 ବିଭକ୍ତକ 5। ଠିକ୍ ସେହିପରି ଭାବରେ ଏହାର କ'ଣ ହେଇଯିବ? ତଳେ ଆମେ 9 ରଖିକି 1 ଯୋଗ 4 ସମାନ 5 ବିଭକ୍ତକ 9। ବୁଝିହେଲା? ଠିକ୍ ସେହିପରି ଭାବରେ ଏଇଟାକୁ ଆମେ କ'ଣ କରିବା? 7କୁ ଆମେ ତଳେ ରଖିବା ପ୍ରଥମେ, ଦେନ୍ 4ରେ 2 ଯୋଗ କରିଦେଲେ 6 ବିଭକ୍ତକ 7। ବୁଝିହେଲା? ଠିକ୍ ସେହିପରି ଭାବରେ ପିଲାମାନେ ଦେଖ, ସେ ଦୁଇଟା ସଂଖ୍ୟା ଥାଉ, ତିନୋଟି ସଂଖ୍ୟା ଥାଉ, ଚାରୋଟି ସଂଖ୍ୟା ଥାଉ, କିଛି ବି ଟେନସନ୍ ନେବନି ପିଲାମାନେ। ଡାଇରେକ୍ଟ ସମହର ବିଶିଷ୍ଟ ଅଛି ମାନେ 5 ଆମେ ଲେଖିଦେଲେ। 2 ଯୋଗ 1 ଯୋଗ 1, 2 ଯୋଗ 1 ସମାନ 3, 3 ଯୋଗ 1 ସମାନ 4 ବିଭକ୍ତକ 5 ତମେ ଲେଖିପାରିବ। ଠିକ୍ ସେହିପରି ଭାବେ ଏଠାରେ 7, 2 ଯୋଗ 2 ଯୋଗ 3। ତ ପିଲାମାନେ, ଏଠାରେ କ'ଣ ହେଇଗଲା ତୁମର? 7 ବିଭକ୍ତକ 7 ହେଇଗଲା। ଆଉ ଏଠାରେ ଦେଖିବା, ଆମର 8 ଅଛି ସମହର, 3 ଯୋଗ 2 ଯୋଗ 3 ସମାନ ଇଏ ମଧ୍ୟ ହେଇଯାଉଛି ତମର 8 ବିଭକ୍ତକ 8। ବୁଝିହେଲା? କୌଣସି ପ୍ରକାର ଡାଉଟ୍ ନାହିଁ? କିଛି ବି ଡାଉଟ୍ ନାହିଁ ତ ପିଲାମାନେ?
ଯୋଗଫଳ ନିର୍ଣ୍ଣୟ କରିପାରିବ ନା ନାହିଁ? ହେଇଯିବ ଟିକେ ଏବେ। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ତୁମର ପ୍ରଶ୍ନ ଉତ୍ତର। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଆମେ ବିୟୋଗ ଫଳ କିପରି ଭାବେ ନିର୍ଣ୍ଣୟ କରିବା। ଯଦି ଭଗ୍ନ ସଂଖ୍ୟା ଦେଇଛି, ସମୂହର ବିଶିଷ୍ଟ ଭଗ୍ନ ସଂଖ୍ୟା ଦେଇଛି, ତ ତେବେ ତାର ବିୟୋଗ ଫଳ ଆମେ କିପରି ନିର୍ଣ୍ଣୟ କରିବା? ଆଚ୍ଛା, ମୋତେ କେହି ତ କମେଣ୍ଟ କଲନି, ଯଦି ସମୂହର ବିଶିଷ୍ଟ ଭଗ୍ନ ସଂଖ୍ୟା ହେଇନଥିବ ତାହେଲେ କେମିତି କରିବା? ଠିକ୍ ଅଛି, ତ ସେଟା ନେକ୍ସଟ କ୍ଲାସ୍ରେ, ମାନେ କ'ଣ, ତୁମେ ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ିବ ସେଇ ସମୟରେ ତୁମକୁ ସେଇଟା ଆସିଯିବ ତୁମର ଡିସ୍କସ୍ କରିବା ପାଇଁ। ଓକେ, ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଥିଲା। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି କ'ଣ କରିବ ଜାଣିଥିବ? ଭିଡ଼ିଓ ଯଦି ପସନ୍ଦ ଆସିଛି କ'ଣ କରିବ ଜାଣିଥିବ ନା ନାହିଁ? ହଁ ସାର୍, ଆମେ ଜାଣିଛୁ ଆଉ କରିବି ସାରିଲୁଣି। ଆଉ ଆମେ କ'ଣ କରିସାରିଲୁଣି? ସେୟାର ମଧ୍ୟ କରିସାରିଲୁଣି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ ସାର୍ ଆମେ କରିସାରିଲୁଣି, କାରଣ ଆଗକୁ ବି ଆମକୁ ଭିଡ଼ିଓ ଦେଖିବାର ଅଛି। ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିସାରିଛୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ ରହିବ ଆପଣଙ୍କ ପାଖକୁ ଯେମିତି ନୋଟିଫାଇ ହେଇଯିବ। ଓକେ, ପୁଣି ଦେଖା ହେବା ଗୋଟେ ନେକ୍ସଟ କ୍ଲାସ୍ରେ ପିଲାମାନେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Bye, take care, good night.